କୋରାପୁଟ ନାଲକୋ ଦାମନଯୋଡ଼ିରେ ବଡ଼ ଧରଣର ଦୁର୍ଘଟଣା। ନିର୍ମାଣ କାମ ଚାଲିଥିବା ବେଳେ ଝାଡ଼ଖଣ୍ଡର 3 ଶ୍ରମିକଙ୍କ ଉପରେ ଖସି ପଡ଼ିଲା ଲୁହା ରଡ୍। 2 ଜଣଙ୍କର ମୃତ୍ୟୁ, ଜଣଙ୍କ ଅବସ୍ଥା ଗୁରୁତର।
ଓଲଟିଲା ଯାତ୍ରୀବାହୀ ବସ୍, 15 ଆହତ। କେନ୍ଦୁଝର ବାଂଶପାଳ ତରମାକାନ୍ତ ତେନ୍ତୁଳିଖୁଣ୍ଟି ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଘରୋଇ ବସ୍ ରାଧା ମାଧବ। ଆହତ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି।
ଗଗନଯାନ ମିଶନ ପାଇଁ 4 ପାଇଲଟଙ୍କ ନାଁ ଘୋଷଣା। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ପ୍ରଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି। 3 ଜଣ ଗ୍ରୁପ୍ କ୍ୟାପ୍ଟେନ୍, ଜଣେ ୱିଙ୍ଗ କମାଣ୍ଡରଙ୍କ ନାଁ ଘୋଷଣା କଲା ଇସ୍ରୋ। 2030 ସୁଦ୍ଧା ଭାରତର ନିଜସ୍ୱ ସ୍ପେସ୍ ସେଣ୍ଟର।
ନବୀନ ନିବାସରେ ଗହଳି, ଟିକେଟ୍ ଆଶା ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ଏବଂ ନବୀନ ଓଡ଼ିଶା ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଆଲୋଚନା। ବିଜେଡି ନେତାଙ୍କ ପ୍ରତିକ୍ରିୟା, ପ୍ରାର୍ଥୀଙ୍କର ଜିତିବା ସମ୍ଭାବନାକୁ ଦେଖି ଫାଇନାଲ ହେବ ଟିକେଟ୍।
ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା। ମିଶନ ଶକ୍ତି ବଜାରର ଶୁଭ ଉଦ୍ଘାଟନ କଲେ ନବୀନ। ୟୁନିଫର୍ମ ଓ ବ୍ଲେଜର ପାଇଁ 720 କୋଟି ଟଙ୍କା ଆର୍ଥିକ ସହାୟତା।
ମାର୍ଚ୍ଚ 22ରୁ ଯୁକ୍ତ 2 ମୂଲ୍ୟାୟନ, ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ସେପଟେ ଯୁକ୍ତ 2 ଫିଜିକ୍ସ ପରୀକ୍ଷା ତ୍ରୁଟି ମାନିଲେ କର୍ତ୍ତୃପକ୍ଷ। ଉତ୍ତର ପାଇଁ ଆଟେମ୍ପ୍ଟ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ।